Visakhapatnam, Chennai.
मेरी किस्मत में तू नहीं शायद, क्यों तेरा इंतजार करता हूँ।
मैं तुझे कल भी प्यार करता था,
मैं तुझे अब भी प्यार करता हूँ।
ସୁନ୍ଦର ଲାଇନରେ ଯିବା କଥା ତ। ଲୁଣ ଗଛ ବି ଦେଖନ୍ତୁ, ଏଇ ଆଗରେ ସାଇଡ୍, ବାଁ ସାଇଡ୍ ଏଗୁଡ଼ା ଲୁଣ ଗଛ। ଏ ଗଛରୁ ଲୁଣ ଫଳେ।
ଖାଦ୍ୟ ଯେତେ ସୁନ୍ଦର ହେଉନା କାହିଁକି, ଯଦି ସେଥିରେ ଆମେ ଲୁଣ ନ ପକାଇବା, ତାହେଲେ ଖାଦ୍ୟର କୌଣସି ସ୍ୱାଦ ନାହିଁ। ତ ଆସନ୍ତୁ ଦେଖିବା ଲୁଣ କେମିତି ପ୍ରସ୍ତୁତ କରାଯାଉଛି। ଲୁଣ କିଆରି, ଲୁଣ ଚାଷ, ଲୁଣ କେମିତି ତିଆରି ହେଉଛି, ପୁଣି ସେ ଲୁଣ ଫ୍ୟାକ୍ଟ୍ରିକୁ ଯାଇକି ସେଠି ରିଫାଇନ୍ ହେଉଛି, ତାପରେ ଆୟୋଡ଼ିନ୍ ମିଶା ହେଉଛି। ଆୟୋଡ଼ିନ୍ ନମକ ତ ଅଲଗା। ଇଏ ହେଉଛି ଆମେ ପୁରୁଣା କାଳରେ ଯେଉଁ ଘୋଡ଼ା ଲୁଣ କହୁ ବା ମଣ୍ଡା ଲୁଣ, ସେଇ ଲୁଣ କେମିତି ପ୍ରସ୍ତୁତ କରାହେଉଛି ସେ କିଆରି ଦେଖିବା। କେମିତି ଚାଷ ହେଉଛି ସମୁଦ୍ର ପାଣିରୁ ଲୁଣ। ଆସନ୍ତୁ ସେ କିଆରି ବୁଲି ଆସିବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ବଟେଶ୍ୱରକୁ ଯିବା ବାଟରେ ଏଠି ହେଉଛି ଲୁଣ ମରା ଜାଗାଟି। ଲୁଣ କେମିତି ତିଆରି ହେଉଛି ସେ ଜାଗା ପଡ଼ିଲା, ତ ଆପଣମାନଙ୍କୁ ଟିକେ ଦେଖେଇବାକୁ ଚାହିଁଲି। ଦେଖନ୍ତୁ ଲୁଣ ତିଆରି। ଲୁଣ ଚାଷ। ଲୁଣ ଇଏ ଦେଖନ୍ତୁ, ଏଇ ନାଳ ବାଟେ ଦେଖନ୍ତୁ, ନଈ ପାଣି ଆଉ ସମୁଦ୍ର ପାଣି ନାଇଁ, ଦୁଇଟା ପାଣି ଆସେ। ଏ କିଆରିରେ ସବୁ ଲୁଣକୁ ଶୁଖାଯାଉଛି ଦେଖନ୍ତୁ। ସେ ଲୁଣ ପୁରା ହେଇଯାଇଛି ନା ଆହୁରି କ'ଣ ହବ? ଏ ଲୁଣ ପୁରା ହେଇଯାଇଛି, ଆଉ ଶୁଖା ହବ ନା ପୁରା ଡାଇରେକ୍ଟ ପଳେଇବ? ବସ୍ତାରେ ପୁରେଇ ଗୋଦାମ ନେଇଯିବେ। ସେଇପଟେ ଯିବା, ଟିକେ ଲୁଣ କଥା ଟିକେ ଦେଖେଇଦେବା। ଭଲ ଭଲ କଥାଟା। ଏଗୁଡ଼ା କ'ଣ ମାନେ ଫ୍ୟାକ୍ଟ୍ରିକୁ ଗଲେ ଆହୁରି ରିସାଇକଲ୍ ହବ ନାଇଁ? ଦେଖନ୍ତୁ, ବସ୍ତା ବସ୍ତା ଲୁଣ ଫ୍ୟାକ୍ଟ୍ରିକୁ ଯିବ, ପୁଣି ଆହୁରି ରିସାଇକଲ୍ ହବ।
ଚାରିଆଡ଼େ ଦେଖନ୍ତୁ ଲୁଣ ତିଆରି। ଗଞ୍ଜାମର ଏଇଟା କି ଜାଗା?
ହୁମା।
ହୁମା। ଇଏ ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ଦେଖନ୍ତୁ ଲୁଣ। ଆଗ କାଳେ ଆମେ ଏଇ ଲୁଣ ହିଁ ଖାଉଥିଲୁ। ଏବେ ଏ ଲୁଣ ସବୁ ଯିବ ଫ୍ୟାକ୍ଟ୍ରିକୁ, ପୁଣି ଆୟୋଡିନ ଲୁଣରେ ତାକୁ ପ୍ରିପେୟାର କରିବେ। କେତେ ସୁନ୍ଦର ଲୁଣ। ଆଚ୍ଛା, ଏ ଲୁଣ କ'ଣ ଡାଇରେକ୍ଟ ଖାଉଛନ୍ତି? ଏଇ ଲୁଣକୁ କ'ଣ ଡାଇରେକ୍ଟ ଖାଉଛନ୍ତି ନା ଇଏ ପୁଣି ଆଉ କ'ଣ ହଉଛି? ନାଇଁ, ମାନେ ଡାଇରେକ୍ଟ ଖାଉଛନ୍ତି ନା ପୁଣି ଫ୍ୟାକ୍ଟ୍ରିରେ ଯାଇକି ଆହୁରି ସଫା ହଉଛି, ଗୁଣ୍ଡ ହଉଛି? ଏ ଲୁଣ କେମିତି କ'ଣ ହଉଛି ଏଇଟା? ମାନେ ଲୁଣ ଯୋଉ ସମୁଦ୍ର ପାଣି ଆଉ ନଈ ପାଣି ଦିଟା ମିଶିକି? ଆଚ୍ଛା।
ଏଇଟା ଶୁଖି ଶୁଖି ବାହାରୁଛି ଲୁଣ ନା? ଅଳ୍ପ ଅଳ୍ପ ପୁରେଇ ଦଉଛନ୍ତି। ହେଲା, ଏଇ ଅନା, ଯୋଉ କରଗଟା ପୁରେଇ ଦେଲେ, ପାଣିଟା ଯେତେବେଳେ ପୁରା ଶୁଖିଗଲା ପରେ ସେଟା ଏଇ ଖଣ୍ଡ ଖଣ୍ଡ ଦେଖୁନ ସାଇଡ଼ରେ।
ଇଏ ଦେଖନ୍ତୁ ଲୁଣ କେମିତି ଶୁଖୁଛି ଏଇଠି ସବୁ।
ସେ ପାଣି ଅଳ୍ପ ଅଳ୍ପ ପୁରେଇ ଦେଲେ ଶୁଖି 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 ଲୁଣ ତାକୁ ତାକୁ।
କିନ୍ତୁ ଏତିକି ତ ଜାଣିଛି, ସମୁଦ୍ର ପାଣି ଆଉ ନଈ ପାଣି ଦୁଇଟା ମିଶିଲା ପରେ ହିଁ ଲୁଣ ବାହାରେ। ଖାଲି ସମୁଦ୍ର ପାଣିରୁ ଡାଇରେକ୍ଟ ଲୁଣ ବାହାରି ପାରିବନି। ଅଭ୍ୟାସ ହେଇଗଲାଣି, ସବୁଦିନ କରି କରି ଅଭ୍ୟାସ ହେଇଗଲାଣି।
ଆଜ୍ଞା, ଆମେ କରି କରିକି ଖାଇଲେ ଆଉ ମଜୁରୀ କରିବୁ କି? ନାଇଁ, କାମ ଟାଇମ୍ ପଶିକି କାଢୁ। ଆମେ କାଢି ଯାଉଛୁ ପୁରା, ଆଉ କୋଉଠି ଆମେ କାଢୁ।
ଇଏ ସରିଲାଣି ନା ଆହୁରି ହବ?
ଆଉ ନାହିଁ, ଆଉ 4 ଦିନ ହେଲା।
ଶୁଖିବା ପାଇଁ, ଏତିକି ପାଣି ଶୁଖିବା ପାଇଁ 4 ଦିନ ଲାଗୁଛି।
4 ଦିନ ହେଲା ସେଟା କାଢୁ କାଢୁ ସେଟା ପଡ଼ିଯାଇଥିବ।
ଏଥିରେ ଆଉ ପାଣି ପଶିବନି।
ଏ ଦେଖନ୍ତୁ ଲୁଣ ପାହାଡ଼। ସବୁ କେତେ ସାରା ଲୁଣ ସବୁ ପାହାଡ଼ ହେଇକି ରହିଛି।
ମଉସା।
ପଚାରିଥିଲି ଲୁଣ କେମିତି କ'ଣ ହଉଛି।
ପାଣି
ପାଣି ମାନେ ସମୁଦ୍ର ପାଣି ଆସୁଛି, ତାପରେ ଲୁଣ ପାଣି, ନଈ ପାଣି କୋଉଠୁ ଆସୁଛି?
ଆଜ୍ଞା, ଆସୁଛି।
ଏଥିରେ ମିଶୁଛି। ଏଇ ଯୋଉ ଆମର ଅଛି ନଈ ଏଇଟା।
ଋଷିକୁଲ୍ୟା। ନାଇଁ, ଋଷିକୁଲ୍ୟା ପାଣି।
ଆଉ ତାହେଲେ କୋଉ ପାଣି?
ସମୁଦ୍ର ପାଣି।
ଡାଇରେକ୍ଟ ସମୁଦ୍ର?
ହଁ, ସମୁଦ୍ର ପାଣି। ଋଷିକୁଲ୍ୟା ପାଣି ବି ମିଶୁଛି। ଋଷିକୁଲ୍ୟା ପାଣି ମିଶିବନି, ସେ ଜୁଆରଟା ଯୋଉଠି ଆସିବ ଟିକେ ମିଶି ମିଶି ରହିବ।
ମିଶିକି ଏଥିରେ ସବୁ ପାଣି ପମ୍ପରେ ମଡ଼ା ହଉଛି। କେତେ ଦିନ ଲାଗୁଛି ଗୋଟେ କିଆରି ଶୁଖିବା ପାଇଁ?
ଶୁଖା ହବନି ଆଜ୍ଞା।
ନାଇଁ, ଯୋଉ ପାଣି ଦେଲେ ତାପରେ ତ ଲୁଣ ପାଣିଟା ଶୁଖି ଶୁଖି 3 ଦିନ ପରେ।
3 ଦିନ ପରେ ବାହାରିବ। 4 ଦିନ।
ଇଏ ଦେଖନ୍ତୁ, ଆଇଲେ ଟିକେ। ଇଏ ଦେଖନ୍ତୁ ଲୁଣ, 3-4 ଦିନ ଶୁଖିଲା ପରେ ଲୁଣ ସବୁ ବାହାରୁଛି। ଇଏ ପୁଣି ଫ୍ୟାକ୍ଟ୍ରିକୁ ଯିବ। ତାପରେ ଆଉ ଥରେ ସଫା ହେଇକି ପୁରା ଧଳା ଲୁଣ ହେଇଯିବ।
ନା, ଏଇଟାକୁ ଆମେ ଡାଇରେକ୍ଟ ବି ଖାଇପାରିବା? ଏଇଟାକୁ ଯଦି ଆମେ ତରକାରୀ କି ଭାତରେ ପକେଇ ଖାଇପାରିବା? ଖାଇପାରିବା।
ଏଇଟା ଆଜ୍ଞା ନିରୋଗୀ ଜିନିଷଟା ନା।
ପାଣି ମଡେଇକି ତାକୁ ଚକୁଟୁଛନ୍ତି ଗୋଡରେ।
ଏବେ ଆଜ୍ଞା ଆଉ ଚକୁଡ଼ା ହବନି। ପ୍ରଥମରେ ଯୋଉ ପାଣି ଏବେ କିଆରି ସବୁ ମିଶି ଯାଇଥିବ, ସେ ହୁଡ଼ା ହୁଡ଼ି ବନ୍ଧା ହବ। ପାଣି ଦିଆ ହେଇକିରି ବନ୍ଧା ହେଇକିରି ଚକୁଡ଼ା ହବ। ଶୁଖା ହେଇଗଲେ, କିଆରି ଶୁଖିଯିବ, ପାଗ ହେଲେ ପାଣି ତା ଉପରେ ଆଉ ଟିକେ ଟିକେ ଦିଆହବ। ଦେଲେ ସେ ପାଣିଟା ମଲେ ତମେ ଆଉଥରେ କୁଦିବ ଗୋଡ଼ରେ।
ଗୋଡରେ କୁଦିବ, ସେଟା କାଦୁଅ।
ଆଜ୍ଞା ନାଟ କରିବାକୁ ପଡିବ ଏମିତି।
ତାପରେ ସେଟା କାଦୁଅ ହେଇଯାଉଥିବ।
ନାଇଁ, ସେଟା
ତାପରେ ବସିଯିବ।
ହଁ, ବସିକିରି ଆଉଥରେ ପାଣି ତାକୁ ଦିଆ ହଉଥିବ।
କାଦୁଅ ଗୁଟା ବସିଯିବ ଉପରେ।
ଟିକେ ପାଣି ଦେଲେ ତାପରେ ଲୁଣ ଆଉଥରେ ଟିକେ ଟିକେ ଧରିବ ଆସ। ଏମିତି କରିକିରି ପୁରା କିଆରି ସମତଳ ହେଇଯିବ ଯେତେବେଳେ, ସମ୍ପୂର୍ଣ୍ଣ ଲୁଣ ଧରିବ ଯେତେବେଳେ, ଛେଚା ଗୋଟେ ଥିବ, ପଟାଟେ ଗୋଟେ, ତାହିଁରେ ବାଡ଼ା ହବ। ବାଡ଼ା ହେଇକିରି ତା ଉପରେ 2 ଦିନ ପରେ କିଆରି ଶୁଖା ହେଇକି ପାଣି ତାପରେ 10 ଖଣ୍ଡ 5 ଖଣ୍ଡ ଦେଇ ଦେଇକି ଗଲେ ସେ ଲୁଣ ପଡ଼ି ପଡ଼ିବ।
ଆଚ୍ଛା, ବହୁତ କଷ୍ଟ କାମ ନାଇଁ?
ପରିଶ୍ରମ ଆଜ୍ଞା ବହୁତ।
ପୁରା ପୁଣି ବହୁତ ଖରାରେ ହିଁ କରିବାକୁ ପଡିବ।
ଖରା କାମ ଆଜ୍ଞା ଇଏ। ଛାଇ ଛାଇଆ ମେଘ ମୁଠିଆ ହାତ।
ମେଘ ହେଲେ ତ ପାଣି ପଶିଲେ ଆଉ ହବନି ଆଉ।
ବର୍ଷା ଦିନେ କଣ ଲୁଣ ମରା ହଉଛି?
ନାଇଁ, ବର୍ଷା ଦିନ ଏବେ ଜୁନ 15 ଯାଇ, ଆଉ ବେଶୀ।
ତାପରେ ଆଉ ନାହିଁ?
ଆଉ
ବନ୍ଦ।
ବର୍ଷା ହେଲା
ମୌସୁମୀ ଯଦି ଥିବ ହେଲେ ବାହାରିଲେ ବାହାରିଲା, ନହେଲେ
ନାଇଁ, ତାପରେ ଷ୍ଟାର୍ଟ ହଉଛି କାର୍ତ୍ତିକ ମାସରେ।
କାର୍ତ୍ତିକ ମାସରେ କାମ ଆରମ୍ଭ ହବ କାର୍ତ୍ତିକ।
ମଉସା, ବହୁତ ବହୁତ ଧନ୍ୟବାଦ ଏ ଲୁଣ କଥା କହିଲେ। କଣ କହିଲେ ଜାଗାର ନାଁ? ଭୁଲିଗଲି। ହୁମା। ଦେଖିଲି, କହିଲି ବା, ଗାଡ଼ିରୁ ଗଲାବେଳେ ଦେଖାଯାଏ ଲୁଣ ପାହାଡ଼।